ସେ କେସ୍ ଆଜି ଡିଟେକ୍ଟ ହେଲା। ସେ କେସ୍ରେ ପ୍ରଥମେ ଟୋଟାଲ 7 ଲୋକ ଇନଭଲ୍ଭ ଅଛି। 3 ଜଣ ମେଜର ଅଛି, ବାକି ଲୋକ ମାଇନର ଅଛି, child in conflict with law। ସେ କେସ୍ ଡିଟେକ୍ଟ ହେଲା। ଆମେ ଏବେ ତାଙ୍କୁ ତା ହାତରେ ଯେଉଁ ୱେପନ୍ ୟୁଜ୍ କରିଥିଲା ତାଙ୍କୁ ଆସଲ୍ଟ କରିବା ପାଇଁ, ସେ ୱେପନ୍ ବି ଆମେ ସିଜ୍ କଲୁ। ଆଣ୍ଡ ଯେଉଁ ଦୁଇଟା ପଲସର ଗାଡ଼ିରେ ତାଙ୍କୁ ଚେସ୍ କଲା, ସେ ଚେସ୍ରେ ବି ଆମର ଟାଉନ୍ CCTV ଫୁଟେଜରେ ଆମେ କମ୍ପ୍ଲିଟ୍ ଫୁଟେଜ୍ ବି ଆନାଲାଇଜ୍ କଲୁ। ସେ ଫୁଟେଜରେ କ୍ଲିୟରଲି ତାର ଗାଡ଼ି ଆଣ୍ଡ ତାର ଫେସ୍ ଦିଶୁଛି। ଏ କେସ୍ରେ ଆମେ 3 ଜଣକୁ ଏବେ ଫରୱାର୍ଡ଼ କରିବୁ କୋର୍ଟକୁ, ଅଲଗା ମାଇନର ଲୋକ JJB ବୋର୍ଡ଼ରେ ଆମେ ପ୍ରଡ୍ୟୁସ୍ କରିବୁ।
ସାର୍, କଜଟା କ'ଣ sir?
Motive of the crime ଏଟା ଅଛି, जो ମେନ୍ କ୍ରିମିନାଲ ଅଛି ତାର ନାମ ବିଶାଲ ପସାୟତ। ତାଙ୍କୁ जो କମ୍ପ୍ଲେନେଣ୍ଟ ଅଛି ସୋନୁ, ତାଙ୍କ ମଝିରେ ଗୋଟେ ଡିସ୍ପ୍ୟୁଟ୍ ହେଲା। ସୋନୁର ରିଲେଟିଭ ଗୋଟେ ଝିଅ ପିଲା ଥିଲା, ତାଙ୍କୁ ଇଏ ପସାୟତ, ବିଶାଲ ପସାୟତ କିଛି ଇଭ୍ ଟିସିଂ ଏମିତି କଲା। ତାକୁ ନେଇକି ସୋନୁ ତାଙ୍କୁ ଆପ୍ରୋଚ୍ କରିକି କିଛି ମାଫି ମାଗିବା ପାଇଁ କିଛି ଡିସ୍ପ୍ୟୁଟ୍ ହେଲା। ସୋ ଏମାନେ ତାଙ୍କୁ ରିଜନ୍ ରଖିକି ରାଗ ପଡ଼ିକି ତାଙ୍କୁ ଗୋଟେ ଡେଟ୍, ଇଏ ଇନସିଡେଣ୍ଟ ହେଲା 3 ମାସ ପୂର୍ବରୁ। ସେ ତାର ବହନ, ତାର ଭଉଣୀର ଶାଦି ଅଛି କରିକେ ସେ ଟିକେ ଚୁପ୍ ପଡ଼ିଥିଲା। ତାର ଭଉଣୀର ଶାଦି ହେଲା ପରେ ସେମାନେ କିଛି ଏମିତି ପ୍ଲାନ୍ କରିକି ତାଙ୍କୁ ରିଭେଞ୍ଜ ନେବା ପାଇଁ ଆଟାକ୍ କରିଥିଲେ।
ଗୋଟେ ଗ୍ରୁପ ହବା ଆଉ ପୁରା ସନ୍ଧ୍ୟାରେ ଭିଡ଼ ଟାଇମରେ ପ୍ଲାନିଂ କ୍ରାଇମ୍ ନୁହେଁ କି?
Actually, ଏ ବିଶାଲ ଇଏ କ୍ରିମିନାଲ କନସ୍ପିରେସି ଅଛି, ସେଥିପାଇଁ ଆମେ 61B ଲଗାଇଛି, 3 BNS act ବି ଲଗାଇଛି। ଆକ୍ଚୁଆଲି ସେ ଟୋଟାଲ ଗ୍ୟାଙ୍ଗରେ ବିଶାଲ ପସାୟତ କ'ଣ କଲୁ, ତାର କ୍ଲୋଜ୍ ଫ୍ରେଣ୍ଡ ଅଛି ସୋନୁ, ତା ସୋନୁକୁ ନେଇକି ସୋନୁର ବାକି ଅଲଗା କ୍ରିମିନାଲ୍ସ 5 ଜଣ ସୋନୁର କ୍ଲୋଜ୍ ଫ୍ରେଣ୍ଡସ୍ ଅଛି। ସେମାନେ ଆଫ୍ଟରନୁନ୍ ଟାଇମ୍ରେ ହିଁ ରେକି କରିଛନ୍ତି। ସେ ରେକିର ବି ଆମ ପାଖରେ ଫୁଟେଜ୍ ଅଛି। ସେ ଆଫ୍ଟରନୁନ୍ ଟାଇମ୍ରେ ହିଁ ସେ ଏରିଆକୁ ରେକି କରିଛି। ସୋନୁ, ଯୋଉ ସୋନୁ ପଟ୍ଟନାୟକ କମ୍ପ୍ଲେଣ୍ଟ ଅଛି, ସେ ଯୋଉ କଲର୍ ଡ୍ରେସ୍ ପିନ୍ଧିଛି, ରେଡ୍ କଲର୍ ସ୍କୁଟିରେ ଆସୁଛି, ଏ ସବୁ ଦେଖିଛି। ଆଣ୍ଡ ଇଭିନିଂ ଟାଇମ୍ରେ ସେ ଏକୁଟିଆ ଅକେଲା ବୁଲୁଛି ଟାଉନ୍ ଏରିଆରେ, ତାଙ୍କୁ ଚେସ୍ କରିକି ଶିବ ମନ୍ଦିରଠୁ ନେଇକି ସେ ଅକେଲା ଅଛି କରିକି 100% ସିଓର ହେଲା ପରେ ସେମାନେ ଚେସ୍ କରୁଛି। ଏଥିରେ ବି
ଅଭିଯୁକ୍ତମାନଙ୍କ କିଛି ପ୍ରିଭିୟସ୍ ରେକର୍ଡ ଅଛି ସାର୍, କ୍ରାଇମ୍ ରେକର୍ଡ କିଛି?
ତାଙ୍କର କ୍ରାଇମ୍ ରେକର୍ଡ ବି ଅଛି। ତାର ପ୍ରପର୍ଟି ଅଫେନ୍ସ ଅଛି, ମୋଟର ସାଇକେଲ ଥେଫ୍ଟ ଏମିତି କେସ୍ରେ ଜେଲ୍ ବି ଯାଇଛନ୍ତି।